ଡ୍ରାଇଭର ମାନଙ୍କର ଯେମିତି ଷ୍ଟ୍ରାଇକ୍ ଚାଲିଛି, ତେଣୁକରି ଆମର ଷ୍ଟକ୍ ବନ୍ଦ ଅଛି, ତେଲ ଆସିପାରୁନାହିଁ। ଆଉ ଡ୍ରାଇଭର ନାହିଁ ତ ଗାଡ଼ି ନାହିଁ ଆଜ୍ଞା, ଆଉ ସେଥିପାଇଁ ତେଲ ଆସିପାରୁନି।
ପମ୍ପ ଅଛି, ହେଲେ ପହଞ୍ଚି ପାରୁନି ପେଟ୍ରୋଲ ଆଉ ଡିଜେଲ। ବାଧ୍ୟ ହୋଇ ପେଟ୍ରୋଲ ପମ୍ପକୁ ବନ୍ଦ କରିଦିଆଯାଇଛି। ଯେତେବେଳେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ର ଡାକରା ଦିଆଯାଇଛି, ସେତେବେଳେ ସିଧାସଳଖ ଭାବରେ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି। କାହିଁକି? ଯେହେତୁ ପେଟ୍ରୋଲ ଡିଜେଲ ଗାଡ଼ି ଚଳାଉନାହାନ୍ତି ଡ୍ରାଇଭର ମାନେ, ତେଣୁକରି ପେଟ୍ରୋଲ ଡିଜେଲ ପହଞ୍ଚି ପାରୁନାହିଁ। ବାଲେଶ୍ୱରର ଚିତ୍ର ମଧ୍ୟ ଥିଲା ଏବଂ ଭୁବନେଶ୍ୱରରେ ଧୀରେ ଧୀରେ ତାର ଅଭାବ ବି ଦେଖିବାକୁ ମିଳିଛି। ଇଏ ଯେଉଁ ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ, ଇଏ ହେଉଛି ସେକ୍ରେଟେରିଏଟ୍ର ପଛପଟ ପେଟ୍ରୋଲ ପମ୍ପ ରହିଛି, ଯେଉଁ ପେଟ୍ରୋଲ ପମ୍ପରେ ଏବେ ତାଲା ପଡ଼ିଲାଣି। କାହିଁକି ନା ପେଟ୍ରୋଲର ଅଭାବ ଦେଖାଯାଇଛି, ପେଟ୍ରୋଲ ଆସିପାରୁନାହିଁ। ଟାଙ୍କି ଅଛି କିନ୍ତୁ ପେଟ୍ରୋଲ ଆସିପାରୁନି। ଯେଉଁ ଗାଡ଼ି ପେଟ୍ରୋଲ ଟାଙ୍କି ଗାଡ଼ି ସେ ଆସିପାରୁନାହିଁ, ତେଣୁକରି ପେଟ୍ରୋଲ ପମ୍ପ ବାଧ୍ୟ ହୋଇକି କର୍ମଚାରୀମାନେ ବନ୍ଦ କରିଛନ୍ତି ଏବଂ ଏଠି ବସିଛନ୍ତି। କାହିଁକି ନା ଯେହେତୁ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦିଆଯାଇଛି, ସେଥିପାଇଁ ବନ୍ଦ ରହିଛି। ଭାଇ, କ'ଣ ପାଇଁ ବନ୍ଦ ଅଛି?
ଡ୍ରାଇଭର ମହାସଂଘ ବନ୍ଦ କରୁଛନ୍ତି, ତେଣୁକରି ଗାଡ଼ି ଆସିପାରୁନାହିଁ।
କେବେଠୁ ବନ୍ଦ ହେଲାଣି ଆପଣଙ୍କ ଟାଙ୍କି?
ଆମର ଆଜି ସରିଗଲା ତେଲ।
ତେଲ ସରିଗଲାଣି?
ଆଜ୍ଞା।
କି କ'ଣ ଆଉ ବର୍ତ୍ତମାନ ତ ସେମାନେ ଗୋଟେ ଜିଦିରେ ରହିଛନ୍ତି, କ'ଣ ଟାଙ୍କି ଆଉ ଖୋଲି ପାରିବେ?
ତେଲ ନ ଆସିଲେ ଟାଙ୍କି ଆଉ କ'ଣ ଖୋଲିବ ଆଜ୍ଞା? ତେଲ ନ ଆସିଲେ ତ ଚାଲିବ ନା।
ଧୀରେ ଧୀରେ ଅଭାବ ବିକ୍ରି ହେବ।
ନିଶ୍ଚିନ୍ତ ଭାବରେ ବିକ୍ରି ହେବ। ଯେଉଁମାନଙ୍କର ଷ୍ଟକ୍ ଅଛି ସେମାନେ ଚାଲିଛି, ତାପରେ ସରିଗଲେ ସରିଲା। ଗାଡ଼ି ନ ଆସିବା ପର୍ଯ୍ୟନ୍ତ କିଛି ତେଲ ଦେଇ ହେବନି ଆଉ।
ଆପଣଙ୍କର ଟାଙ୍କିରେ ଆଜି ସରିଗଲା?
ଆମ ନାଇଁ, ଆମର ଆଜି ସରିଗଲା।
ସକାଳୁ ଦିଆଯାଉଥିଲା?
ଆଜ୍ଞା।
ଭାଇ, କ'ଣ ଅଛି, କ'ଣ କହିବାକୁ ଚାହିଁବେ ଆପଣ ଯେ କେବେଠୁ ସରିଲାଣି ଆଉ ବର୍ତ୍ତମାନ କ'ଣ ଟାଙ୍କି ବନ୍ଦ ପୁରା?
ଆଜ୍ଞା, ସକାଳୁ ତେଲ ତ ନାହିଁ, ଆଉ ସେମିତି ବନ୍ଦ ଅଛି ଆମର ଆଜ୍ଞା, ତେଲ ଟାଙ୍କି ବନ୍ଦ ଅଛି।
କୋଉଠୁ ତେଲ ଆପଣଙ୍କର ଆସୁଥିଲା?
ଜଟଣୀରୁ ଅଛି ଆଜ୍ଞା।
ଜଟଣୀରୁ ଆସୁଥିଲା ତେଲ?
ଆଜ୍ଞା।
ଯେହେତୁ ବନ୍ଦ ଅଛି?
ହଁ, ଡ୍ରାଇଭର ମାନଙ୍କର ଯେମିତି ଷ୍ଟ୍ରାଇକ୍ ଚାଲିଛି, ତେଣୁକରି ଆମର ଷ୍ଟକ୍ ବନ୍ଦ ଅଛି, ତେଲ ଆସିପାରୁନାହିଁ। ଆଉ ଡ୍ରାଇଭର ନାହିଁ ତ ଗାଡ଼ି ନାହିଁ ଆଜ୍ଞା, ଆଉ ସେଥିପାଇଁ ତେଲ ଆସିପାରୁନି।
ସେଥିପାଇଁ ବନ୍ଦ ହେଲାଣି?
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଡ୍ରାଇଭର ମହାସଂଘର ବର୍ତ୍ତମାନ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନର ଡାକରା ଦିଆଯାଇଛି, ସିଧାସଳଖ ଭାବରେ ଭୁବନେଶ୍ୱର ଉପରେ ତାର ପ୍ରଭାବ ପଡ଼ିବାର ଆରମ୍ଭ ହେଲାଣି। ଗୋଟେ ଯେଉଁ ପେଟ୍ରୋଲ ପମ୍ପରେ ତେଲ ମଜୁଦ ଅଛି ସେ ପେଟ୍ରୋଲ ପମ୍ପ ଖୋଲା ରହିଛି, କିନ୍ତୁ ଯେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ ସେ ପେଟ୍ରୋଲ ପମ୍ପକୁ ଧୀରେ ଧୀରେ ବନ୍ଦ କରି ଦିଆଯାଉଛି। କାହିଁକି ନା ଯେହେତୁ ଗାଡ଼ି ଏଠି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଠିକ୍ସେ ଆସିପାରୁନି। ଜଟଣୀରୁ ଆସିବା କଥା, କିନ୍ତୁ ଯେହେତୁ ଡ୍ରାଇଭର ମାନେ ଗାଡ଼ି ଚଲାଉନାହାନ୍ତି ସେଥିପାଇଁ ଆସିପାରୁନାହିଁ, ଯାହାର ପ୍ରଭାବ ସିଧାସଳଖ ଭାବରେ ରାଜଧାନୀ ଭୁବନେଶ୍ୱର ଉପରେ ଧୀରେ ଧୀରେ ପଡ଼ିବାର ଆରମ୍ଭ ହେଲାଣି। ଇଏ ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହେଉଛି, ଧୀରେ ଧୀରେ ବନ୍ଦ ହେଉଛି। ଆଗକୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଯିବ ଯଦି ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ କରାନଯିବ ଏବଂ ଡ୍ରାଇଭରମାନଙ୍କ ସହିତ ଆଲୋଚନା ନ କରାଯିବ ଏବଂ ଡ୍ରାଇଭରମାନେ ଯଦି ଷ୍ଟିୟରିଂ ଛାଡ଼ିଦେବେ, ତେବେ ନିହାତି ଭାବରେ ଓଡ଼ିଶାରେ ଗୋଟେ ଅଭାବର ଦୃଶ୍ୟ ଦେଖିବାକୁ ମିଳିବ ଏବଂ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।